ନାବାଳିକାକୁ ଦୁଷ୍କର୍ମ ଏବଂ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ତିନି ଅଭିଯୁକ୍ତ। ପୋସ୍କୋ ଆକ୍ଟ ମୂଳେ ମୁଖ୍ୟ ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପାଳିତ ହେଲା ଜାତୀୟ ଡେଙ୍ଗୁ ଦିବସ। ରୋଗ ପ୍ରତିହତ ପାଇଁ ବ୍ୟାପକ ସଚେତନତା ଉପରେ ଅତିଥିଙ୍କ ଗୁରୁତ୍ୱ। 31 ନମ୍ବର ୱାର୍ଡରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ। ଆସନ୍ତା ଜୁଲାଇ ମାସ ସୁଦ୍ଧା ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ସଦର ବିଧାୟକଙ୍କ ସୂଚନା। ପରିବାର ଅଦାଲତକୁ ଆସୁଥିବା ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। କଲେକ୍ଟରେଟକୁ ଯାଆସ କରୁଥିବା ଲୋକଙ୍କ ଗତିବିଧି ଲକ୍ଷ୍ୟ କରିବା ପାଇଁ ସିସି କ୍ୟାମେରା ଲଗାଇବା ଦାବି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ନାବାଳିକା ଦୁଷ୍କର୍ମ ଏବଂ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାର ବିଚାର କରି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଏଡିଜେ 1 ଅଜନ୍ତା ଷଡ଼ଙ୍ଗୀ ତିନି ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଜେଲ୍ ଏବଂ ଜୋରିମାନା ଦଣ୍ଡାଦେଶ ଦେଇଛନ୍ତି। ଅଭିଯୁକ୍ତ ତିନି ଜଣ ହେଲେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ହାଟସାହି ଅଞ୍ଚଳର ଚରଣ ଟୁଡୁଙ୍କର ପୁତ୍ର ଚନ୍ଦ୍ରମୋହନ ଟୁଡୁ ଏବଂ ରୂପସା ନୂଆଗାଁ ଅଞ୍ଚଳର ସୁକାନ୍ତ ଜେନାଙ୍କ ପୁତ୍ର ସ୍ମୃତିରଞ୍ଜନ ଜେନା ଏବଂ ଅଜୟ ବେହେରାଙ୍କ ପୁତ୍ର କାର୍ତ୍ତିକ ବେହେରା। 2012 ମସିହାରେ ଚନ୍ଦ୍ରମୋହନ ଏକାକୀ ଯାଉଥିବା ନୂଆଗାଁ ଅଞ୍ଚଳର ଜଣେ ନାବାଳିକାକୁ ରାସ୍ତାରୁ ଉଠାଇ ଆଣି ସ୍ଥାନୀୟ ରେଳ ପୋଲ ତଳେ ଦୁଷ୍କର୍ମ କରିଥିଲା। ଏକଥା ପ୍ରଘଟ କଲେ ତାକୁ ଜୀବନରୁ ମାରିଦେବ ବୋଲି ମଧ୍ୟ ଧମକ ଦେଇଥିଲା। ଦୁଷ୍କର୍ମ ବେଳେ ସେହି ଅଞ୍ଚଳର ସ୍ମୃତିରଞ୍ଜନ ଏବଂ କାର୍ତ୍ତିକ ମୋବାଇଲରେ ଭିଡିଓ ସୁଟିଂ କରିଥିଲେ। ତେବେ ଏହି ଦୁଷ୍କର୍ମ ଘଟଣା ସମ୍ପର୍କରେ ପୀଡ଼ିତା ପରିବାର ପକ୍ଷରୁ ସେତେବେଳେ ଥାନାରେ ଅଭିଯୋଗ ହୋଇନଥିଲା। ମାତ୍ର 2015 ମସିହାରେ ଅଭିଯୁକ୍ତମାନେ ଭିଡିଓ ଭାଇରାଲ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏହାକୁ ନେଇ ବସ୍ତା ପୋଲିସ 3/6/1/2015 ନମ୍ବର ମାମଲା ରୁଜୁ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସ୍ପେଶାଲ କେସ୍ 11/6/2015ର ବିଚାରରେ ସମସ୍ତ ସାକ୍ଷୀଙ୍କ ବୟାନ ଏବଂ ଆନୁଷଙ୍ଗିକ ଦସ୍ତାବିଜକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ଅଜନ୍ତା ଷଡ଼ଙ୍ଗୀ ପୋସ୍କୋ ଆକ୍ଟ ଅନୁସାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦ୍ରମୋହନ ଟୁଡୁଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଅଧିକ 6 ମାସ ଜେଲ୍ ଭୋଗିବାକୁ ରାୟରେ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ପୀଡ଼ିତାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରିଥିବା ସ୍ମୃତିରଞ୍ଜନ ଏବଂ କାର୍ତ୍ତିକକୁ IT act ମୂଳେ 5 ବର୍ଷ ଜେଲ୍ ଏବଂ 25,000 ଲେଖାଏଁ ଜରିମାନାରେ ଦଣ୍ଡିତ କରାଯାଇଛି। ଜରିମାନା ଅର୍ଥ ଅନାଦାୟ ଅଧିକ 6 ମାସ ସେମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ସ୍ପେଶାଲ ପିପି ପ୍ରଣବ ପଣ୍ଡା ମାମଲା ପରିଚାଳନା କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜାତୀୟ ଡେଙ୍ଗୁ ଦିବସ 16 ତାରିଖ ଦିନ ପାଳିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିବା ଅନ୍ତଃକ୍ଷେତ୍ରୀୟ ଏକାଭୂମିକ ବୈଠକରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅଧ୍ୟକ୍ଷ ତଥା ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିଥିଲେ। ଡେଙ୍ଗୁ ଏକ ଭେକ୍ଟର ବାହିତ ସଂକ୍ରାମକ ରୋଗ ଏବଂ ଅଳ୍ପ ସମୟ ମଧ୍ୟରେ ସଂଖ୍ୟାଧିକ ଲୋକ ଏଥିରେ ଆକ୍ରାନ୍ତ ହେବାର ଆଶଙ୍କା ଥିବା ହେତୁ ଏ ଦିଗରେ ସଚେତନ ହେବାକୁ ଜିଲ୍ଲାପାଳ ଶ୍ରୀ ରାଉତ ଅନ୍ତର୍କ୍ଷେତ୍ରୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ପରିଲକ୍ଷିତ ହୁଏ, ପ୍ରତୀୟମାନ ହୁଏ, ତଥାପି ଏହା ହେଉଛି ଏକ ଡେଞ୍ଜର ରୋଗ ଯେ ଆପଣମାନେ ଜାଣିଛନ୍ତି ଯେ ଗୋଟେ ମଶା ଦ୍ୱାରା ବ୍ୟାପିଥାଏ, ଯେଉଁ ମଶା କି ଆମେ କହୁ ଏଡିସ୍ ମଶା। ସର୍ଦ୍ଦି ଭଳି ଅସୁସ୍ଥ ଲାଗେ, ପୁଣି ମୁଣ୍ଡ ବିନ୍ଧେ, ଆଖି କୋରଡ଼ ପଛପଟେ ଭୀଷଣ ଯନ୍ତ୍ରଣା ହୁଏ ବା ବାନ୍ତି ଲାଗେ ଏବଂ ବାନ୍ତି ହେଇଯାଏ, ହାଡ଼ ଓ ଗଣ୍ଠି ମାନଙ୍କରେ ଭୀଷଣ ଯନ୍ତ୍ରଣା ହୁଏ, ମସ୍କୁଲାର ପେନ୍ ଯେଉଁ କୁହନ୍ତି। ସବୁ ଦେହରେ ବେଳେବେଳେ ଜଣେ ଜଣେ ନାଲି ନାଲି ହେଇକି ପଡ଼ିଯାଏ। ଏଇଟା 2ରୁ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ, ଯେଉଁଟାକି ତାର ତାକୁ ଆମେ ଯେଉଁ ଜ୍ୱର, ଆମେ ଯେଉଁ ଭାଇରାଲ ଫିଭର ଯେମିତି ଟ୍ରିଟମେଣ୍ଟ କରୁ, ସେଇଭଳି ଆମକୁ ଟ୍ରିଟମେଣ୍ଟ କରାହୁଏ ଏବଂ ତାର ଭାଇରାଲ ଫିଭରର ଯେଉଁ ମେଡ଼ିସିନ ୟୁଜ୍ କରାହୁଏ, ଟାବଲେଟ୍ ଦିଆହୁଏ ବା ଇଞ୍ଜେକ୍ସନ ଦିଆହୁଏ, ତାହା ହିଁ ଦିଆହୁଏ। ଯାହା କହିଲେ ଯେ ବ୍ଲଡ଼ରେ ଯେଉଁ ପ୍ଲେଟଲେଟ୍ କମିଯାଏ, ଯେଉଁଟାକି ସେଥିପାଇଁ ଏ ରୋଗଟି ହୁଏ। ବେଳେବେଳେ କ'ଣ ହୁଏ ନା, ପେଟରେ ଅଧିକ ଯନ୍ତ୍ରଣା ହୁଏ, ଏ ଯନ୍ତ୍ରଣାଟା କଣ୍ଟିନ୍ୟୁ କରେ। ପାଟି, ଦାନ୍ତ, ନାକ, ଆଖି ଭିତରୁ ତଥା ଚର୍ମରୁ କୋଉଠି ବ୍ଲଡ଼ ବାହାରେ, ବାନ୍ତି ଅତ୍ୟଧିକ ହୁଏ।
ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡେଙ୍ଗୁର ଭୟାବହତା ଏବଂ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ବହୁ ଦିନ ଧରି କୌଣସି ସ୍ଥାନରେ ଜଳ ଗଚ୍ଛିତ ରହିଲେ ସେଥିରେ ଏ ରୋଗର ଭୂତାଣୁ ଏଡିସ୍ ମଶା ଅଣ୍ଡାଦାନ କରି ବଂଶ ବିସ୍ତାର କରିବାରେ ଆଶଙ୍କା ରହିଥାଏ।
ଘରର ଆଖପାଖରେ ଯେପରି ପାଣି ଜମାଟ ନ ରୁହେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସେ କହିଥିଲେ। ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସହରରେ ଭେକ୍ଟର ବିନାଶ ଦିଗରେ ନିଆଯାଇଥିବା ପଦକ୍ଷେପଗୁଡ଼ିକ ସମ୍ପର୍କରେ ଗୃହକୁ ଅବଗତ କରିଥିଲେ। ପ୍ରାରମ୍ଭରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ ଡେଙ୍ଗୁ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଡାକ୍ତର ଗିରିଶଚନ୍ଦ୍ର ପତି ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଥିଲେ। ଭେକ୍ଟର ବାହିତ ରୋଗ ପରାମର୍ଶଦାତା ଆଲୋକ କୁମାର ପତି ଏଥିରେ ଉପସ୍ଥିତ ରହି ଜିଲ୍ଲାରେ ଡେଙ୍ଗୁ ରୋଗ ପୀଡ଼ିତଙ୍କର ପରିସଂଖ୍ୟାନ ଉପସ୍ଥାପନ କରିଥିଲେ। ଜିଲ୍ଲାରେ 2016-17 ମସିହାରେ ଯଥାକ୍ରମେ 448 ଏବଂ 1296ଟି କେସ୍ ପଞ୍ଜୀକୃତ ହୋଇ ଚିକିତ୍ସିତ ହୋଇଥିବା ବେଳେ ଦୁଇ ଜଣ ଡେଙ୍ଗୁ ରୋଗୀ ମୃତ୍ୟୁମୁଖରେ ପଡ଼ିଥିଲେ। 2017 ମସିହାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4651ଟି ସାମ୍ପୁଲ ପରୀକ୍ଷା କରାଯାଇଥିଲା। ସେଥିରୁ 1074ଟି ପଜିଟିଭ ଥିବା ଜଣାପଡ଼ିଥିଲା। ଏହି ରୋଗର ଭୟାବହତା ଯଥେଷ୍ଟ ଅଧିକ ଥିବା ହେତୁ ଜନଚେତନା ଜାଗ୍ରତ ପାଇଁ ପ୍ରତି ବ୍ଲକରେ ଜାତୀୟ ଡେଙ୍ଗୁ ଦିବସ ପାଳନ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିବା ପ୍ରକାଶ କରାଯାଇଛି। ବାଲେଶ୍ୱର ପୌରପାଳିକା ପକ୍ଷରୁ ଉନ୍ନତି ଯୋଜନାରେ 31 ନମ୍ବର ୱାର୍ଡରେ ଅଡର ବଜାର ଅଞ୍ଚଳରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ 16 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୌରପାଳ ଆଲୋକ କୁମାର ସାହୁ ଏବଂ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ ପ୍ରମୁଖ ଯୋଗଦେଇ 18 ଲକ୍ଷ ଟଙ୍କା ମୂଲ୍ୟରେ ତିନି ଗୋଟି ରାସ୍ତାର ଶିଳାନ୍ୟାସ କରିଥିଲେ। ଉନ୍ନତି ଯୋଜନାରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଅଞ୍ଚଳରେ ଶିଳାନ୍ୟାସ ହୋଇଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆସନ୍ତା ଜୁଲାଇ ମାସ ଶେଷ ସୁଦ୍ଧା ସମ୍ପନ୍ନ ହେବ ବୋଲି ବିଧାୟକ ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଆମେ ଆଜି 31 ନମ୍ବର ୱାର୍ଡରେ ଯେଉଁ ଉନ୍ନତିର 25 ଲକ୍ଷ ଟଙ୍କା ତାର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଆମେ ଯେଉଁଠି ଛିଡ଼ା ହେଇଛୁ, ଏଟା ହେଉଛି ଆମର ଗଳାପୁଲ ମସଜିଦ୍ ଲେନ୍। ତେଣୁ ସେଠିକି ଆମେ ପ୍ରାୟ 8 ଲକ୍ଷ ଟଙ୍କା ଦିଆହେଇଛି। ଆମେ ଆଉ ଗୋଟେ ସେଠି ଦେଲୁ ଅରର ବଜାର ଯୋଉ ତାର ମସଜିଦ୍ ଲେନ୍କୁ ମଧ୍ୟ ପଇସା ଦିଆଗଲା, ଆଉ ଗୋଟେ ଅରର ବଜାର ରାସ୍ତାକୁ ଦିଆଗଲା। ଟୋଟାଲ 25 ଲକ୍ଷ ଟଙ୍କାର କାର୍ଯ୍ୟ ଆମେ ଆଜି ଆରମ୍ଭ କଲୁ ଏବଂ ଏ କାର୍ଯ୍ୟ ଯୋଉଟା ଆମେ କରୁଛୁ, କାର୍ଯ୍ୟ ଚାଲିବ। 25 ଲକ୍ଷ କେବଳ ନୁହଁ, ଏ ତ ଉନ୍ନତି ପ୍ରୋଗ୍ରାମରେ ଅନ୍ୟାନ୍ୟ ମଧ୍ୟ ମ୍ୟୁନିସିପାଲିଟିରୁ ଅନ୍ୟାନ୍ୟ ବହୁତ ଅର୍ଥ ଆସିଛି। ବିଶେଷ କରିକି ଅରାଟ ବଜାର ଅଞ୍ଚଳରେ ଏଠି ଗୁଡ଼ିଏ କାମ ଆଗାମୀ ଦିନରେ ହବାର ଅଛି ଏବଂ ବିଗତ ଦିନରେ ମଧ୍ୟ ହେଇଛି। ଏ ୱାର୍ଡରେ କାଉନସିଲର, ତାଙ୍କର ସ୍ୱାମୀ ଯେ ସୂର୍ଯ୍ୟକର ଚେୟାରମ୍ୟାନ, ଆକୁ ସ୍ୱତନ୍ତ୍ର ଧ୍ୟାନ ଦିଆ ହେଇକି ଏ ଅଞ୍ଚଳ ଯେହେତୁ ବସ୍ତି ଅଞ୍ଚଳ, ଗୁଡ଼ିଏ ବସ୍ତି ଅଞ୍ଚଳ ଅଛି, ସେ ଅଞ୍ଚଳକୁ ତାକୁ କେମିତି ବିକାଶ ହେଇପାରିବ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେଇପାରିବ, ସେ ଦିଗରେ ଚେଷ୍ଟା କରାଯାଉଛି। ତେଣୁ ଆଜି ସେସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଏଠି ଉପସ୍ଥିତ ହେଇଛୁ। କାମ କିଛିଟା ଆରମ୍ଭ ହେଇଛି, କିଛି ସରିଲାଣି, କିଛି ଆରମ୍ଭ ହେଇଛି, କିଛି ଆରମ୍ଭ ହେବା ପାଇଁ ଯାଉଛି। ଏସବୁ ହେଉଛି ସବୁ ଆମେ ଟାର୍ଗେଟ ରଖିଛୁ ଜୁଲାଇ ମାସ ସୁଦ୍ଧା ଆମେ ଉନ୍ନତିର ଯେତିକି କାର୍ଯ୍ୟ, ଏସବୁ କାର୍ଯ୍ୟ ସରିବ।
ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପୌରପାଳିକା ପକ୍ଷରୁ ଉନ୍ନତି ସମେତ ଅନ୍ୟାନ୍ୟ ଲୋକାଭିମୁଖୀ ଯୋଜନା କାର୍ଯ୍ୟ ନିୟମିତ ଜାରି ରହିବ ବୋଲି ପୌରାଧ୍ୟକ୍ଷ ଶ୍ରୀ ସାହୁ ଏବଂ ଉପାଧ୍ୟକ୍ଷ ଶ୍ରୀମତୀ ଦେବ କହିଥିଲେ।
ଦେଖନ୍ତୁ, ଆଜି 31 ନମ୍ବର ୱାର୍ଡରେ ଭିତ୍ତିପ୍ରସ୍ତର କିଛି ଜାଗାରେ ହେଲା, କିଛି ଜାଗାରେ ଉଦ୍ଘାଟନ କରାଗଲା, ରାସ୍ତା କାମ ସରିଯାଇଛି, କିଛି ଜାଗାରେ ଡ୍ରେନ୍ କାମ ବାକି ରହିଛି। ଏ ୱାର୍ଡକୁ 25 ଲକ୍ଷ ଟଙ୍କାର ଉନ୍ନତିର କାମ ଦେଇଛି। ଗୋଟେ ଟକିରୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ୱାର୍ଡରେ କାମ ସରିଛି। ଆଗାମୀ ଦିନରେ ଆଉ ଯାହା ସୁବିଧା ଅସୁବିଧା ରହିଛି, ଛୋଟ ଛୋଟ କାମ, ସେଗୁଡ଼ିକ ଏଇ 2-3 ମାସ ଭିତରେ ସେ କାମ ନିଶ୍ଚିତ ଭାବରେ ସରିବ। ଯାହା ପଇସା ଲାଗିବ, ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ତରଫରୁ ଦିଆଯିବ।
31 ନମ୍ବର ୱାର୍ଡରେ ଉନ୍ନତି ଯୋଜନାର ସବୁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେଇଛି। ମାନ୍ୟବର ବିଧାୟକ ଜୀବନ ପ୍ରଦୀପ ଦାସ ମହୋଦୟ ଉପସ୍ଥିତ ଥିଲେ ଏବଂ ପୌରପାଳ ଆଲୋକ କୁମାର ସାହୁ ଉପସ୍ଥିତ ଥିଲେ ଏବଂ ଏଠିକାର ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର ଏବଂ ବିଭିନ୍ନ ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହି ଆଜି ତିନୋଟି ରାସ୍ତାର ଶିଳାନ୍ୟାସ ହେଇଛି। ୟା ପୂର୍ବରୁ ମଧ୍ୟ ବହୁତ ଗୁଡ଼ା ୱାର୍ଡରେ ହେଇସାରିଲାଣି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଆଗକୁ ମଧ୍ୟ ହେବ। ନିଶ୍ଚିତ ଭାବରେ ଏହା 2 ମାସ ଭିତରେ ଏସବୁ କାମ ସମ୍ପୂର୍ଣ୍ଣ ହେବ ଏବଂ ଅରଡ଼ ବଜାର ଅଞ୍ଚଳରେ ଏକ ପାଣି ପମ୍ପର ଶୁଭାରମ୍ଭ ହେବାକୁ ଯାଉଛି।
ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର ଏଥିରେ ଯୋଗଦେଇ ଲୋକମାନଙ୍କର ଦାବିକୁ ଭିତ୍ତି କରି ପୌରପାଳିକା ପକ୍ଷରୁ 31 ନମ୍ବର ୱାର୍ଡରେ ନିଆଯାଇଥିବା ପଦକ୍ଷେପ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏନେଇ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମ ସହର ଆମ ଉନ୍ନତି, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଆଦର୍ଶରେ ପରିଚାଳିତ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା ଆମର 31 ନମ୍ବର ୱାର୍ଡରେ ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଆମର ତିନୋଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଗୋଟେ ହେଉଛି ମସଜିଦ ଗଳି, ଯୋଉଠିକି 8 ଲକ୍ଷ ଟଙ୍କାର କାମ ସେଠି ହବ। ତାପରେ ଗଳାପୋଲ, ଆଉ ଗୋଟେ ହେଉଛି ରାହାତ ଚାଚାଙ୍କ ଘର ପାଖରୁ ଆମର ମସଜିଦ ଲେନ୍ ସେଠି ସେଇଟା, ଆଉ ମସଜିଦ ଗଳିରେ ବି ରାସ୍ତା ଡ୍ରେନ୍ ସେଗୁଡାକ ବି ହବ। ଗୋଟେ ପାଣି ପମ୍ପ ବି ହେଇଛି। ଯାହା ଯୋଉ ଉନ୍ନତି ନେଇ ଆମେ ଯୋଉ କାମ କରୁଥିଲୁ, ଆଜି 18 ଲକ୍ଷ ଟଙ୍କାର ଏ କାମ ହେବାକୁ ଯାଉଛି। ତ ଏଇ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଏବଂ ଆଗକୁ ବହୁତ ଭଲରେ ହେଇପାରିବ। ତେଣୁ ଏହା ବି ଆମର ଆଶା ରହିଛି। ଆଉ ଯୋଉ ଚେୟାରମ୍ୟାନ, ଯୋଉ ଏମଏଲଏ ଅଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ, ତାଙ୍କର ଆଜି ସହାୟତାରେ ଆମେ ସବୁ କାମ, ଆମ ଏମପି ମହୋଦୟ ଆମ ସାଙ୍ଗରେ ବି ଅଛନ୍ତି। ତେଣୁ ସମସ୍ତଙ୍କର ଯୋଉ ବାସିନ୍ଦାମାନଙ୍କର ଯୋଉ ଆଶା ଥିଲା ବହୁ ଦିନରୁ, ଯୋଉ କାମ ଗୁଡାକ ତାଙ୍କ ହେଇପାରିବ କେମିତି, ଏ ଆଶା ସେମାନଙ୍କର ଆସ୍ତେ ଆସ୍ତେ ପୂରଣ ହେଇଯାଉଛି। ତେଣୁ ଧନ୍ୟବାଦ ସମସ୍ତଙ୍କୁ।
ଯୁବ ସଂଗଠକ ସୂର୍ଯ୍ୟକାନ୍ତ କର ଏବଂ ଧୀରେନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈବାହିକ ଜୀବନରେ କଳହକୁ ନେଇ ପରିବାର ଅଦାଲତକୁ ଆସୁଥିବା ମହିଳାମାନଙ୍କର ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି ଉଠାଇଛି ବାଲେଶ୍ୱର ଯୁବ ଆଇନଜୀବୀ ସାମ୍ମୁଖ୍ୟ। ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ଉତ୍ତରା ଦେ, ଲୀଳା ଭଟ୍ଟାଚାର୍ଯ୍ୟ, ପରଶୁରାମ ପ୍ରଧାନ, ସୁଶାନ୍ତ କୁମାର ମହାନ୍ତି, ସଞ୍ଜୀବ କୁମାର ମିଶ୍ର, ଶରତ କୁମାର ରାଉତ, ଦିଲ୍ଲୀପ କୁମାର ସାହୁ, ପରେଶ କୁମାର ବେହେରା ପ୍ରମୁଖଙ୍କ ସମେତ ସାମ୍ମୁଖ୍ୟର ବହୁ ସଦସ୍ୟ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ଭେଟିଥିଲେ। ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କଲେକ୍ଟରେଟ୍ ପରିସରକୁ ଆସୁଥିବା ବିଭିନ୍ନ ବର୍ଗର ଲୋକମାନଙ୍କ ସମ୍ପର୍କରେ ସେମାନେ ସୂଚନା ଦେଇଥିଲେ। ଏହାଦ୍ୱାରା ପରିବାର ଅଦାଲତକୁ ଆସୁଥିବା ମହିଳାମାନେ ବିଭିନ୍ନ ସମୟରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏନେଇ ନିୟମିତ ପୋଲିସ ମୁତୟନ ହେବା ସହ ସିସି କ୍ୟାମେରା ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଥିଲେ।
ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ପ୍ରେମିସେସରେ ଏଇ ଦେଖନ୍ତୁ, ଆପଣଙ୍କ ପାଖରେ ପରିବାର ଅଦାଲତଟା କେବଳ ଗୋଟିଏ ରହିଛି, ଆର ପାଖରେ ଆମର ସବୁ କୋର୍ଟ ରହିଛି। ଏ ପରିବାର ଅଦାଲତ ଯୋଉ ପ୍ରେମିସେସ୍ ଅଛି, ସେଟା କଲେକ୍ଟରେଟ୍ ପ୍ରେମିସେସ୍। କଲେକ୍ଟରଙ୍କ ପାଖକୁ ରାଜନୈତିକ ଦଳ, ଅଣରାଜନୈତିକ ଦଳ, ସବୁ ଦଳର ଲୋକ ସବୁବେଳେ ଆସୁଛନ୍ତି, ଅବାଧ ପ୍ରବେଶ ରହିଛି। ଗାଡ଼ି ଘୋଡ଼ା କେତେ ଅଛି ଦେଖନ୍ତୁ, ସିସି କ୍ୟାମେରା ନାହିଁ। ତେଣୁ ସମ୍ବଲପୁରରେ ଯେଉଁ ଅତୀତରେ ଘଟଣା ଘଟିଲା, ଆପଣ ଜାଣିଛନ୍ତି, ପରିବାର ଅଦାଲତ ଭିତରେ ଜଣେ ମହିଳା ଲିଟିଗାଣ୍ଟକୁ ଯେଭଳି ଭାବରେ ଆକ୍ରମଣ କରିକି ନିହତ ହେଲା ସେ ସ୍ତ୍ରୀ ଲୋକ ଜଣକ, ଆମେ ଭାବୁଛୁ ବାଲେଶ୍ୱର ମଧ୍ୟ ସେଇଭଳି ସୁରକ୍ଷା ନାହିଁ। ତେଣୁ ଆମେ ଚାହୁଁଛୁ ଏଠୁ ଯଦି ଏସ୍ପି ତୁରନ୍ତ ହେଉଛି ଆସିକି ଏଠି ପ୍ରତିଦିନ ସହଦେବଖୁଣ୍ଟା ପୋଲିସ ଷ୍ଟେସନ ଅଣ୍ଡରରେ ଏଇଟା 2 ଜଣ ପୋଲିସ ଏଠି ଯଦି ରହିବେ, କମସେ କମ ସୁରକ୍ଷା ଦିଆଯାଇପାରିବ। କାହିଁକିନା ବାଲେଶ୍ୱର କଲେକ୍ଟର ପାଖକୁ ଜନଶୁଣାଣି କାର୍ଯ୍ୟକ୍ରମ ରହୁଛି, ତେଣୁ ନିୟମିତ ଲୋକ ଆସିବେ। ଏଠି କୌଣସି ପ୍ରକାର ଆରେଞ୍ଜମେଣ୍ଟ ନାହିଁ ଯେ କାହାକୁ ଯାଞ୍ଚ କରିକି ଛଡ଼ା ହେଉଛି କି ନାହିଁ। ତେଣୁ ଯାହା ବର୍ତ୍ତମାନ ଯାହା ସିଚୁଏସନ ହେଲାଣି ଆମର ବାଲେଶ୍ୱର ପରିବାର ଅଦାଲତ ଭିତରେ ଏବଂ କଲେକ୍ଟରେଟ୍ ଭିତରେ ଥାଇକି ବି ଆମେ ଓକିଲମାନେ ନିଜେ ସୁରକ୍ଷା ନିଜକୁ ମଣିପାରୁନୁ, ସୁରକ୍ଷିତ ମଣିପାରୁନୁ। ତେଣୁ ଏଭଳି ପରିସ୍ଥିତିରେ ବିଭିନ୍ନ ପ୍ରୋଫାଇଲର ମହିଳାମାନେ ଆସୁଛନ୍ତି ଏବଂ ପୁରୁଷ ଲୋକ ମଧ୍ୟ ଆସୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ସରକାର କିଛି ବ୍ୟବସ୍ଥା ନାହିଁ ଏଠି। ତେଣୁ କଲେକ୍ଟରଙ୍କ ପାଖକୁ ଯେଉଁ ଆସୁଛନ୍ତି ବିଭିନ୍ନ ଧରଣର ଲୋକ, ତେଣୁ ମୋର କହିବା କଥା କମସେ କମ ଯଦି ପୋଲିସ ମୁତୟନ ଏଠି କରାଯାଇପାରିବ, ତାହେଲେ ହୁଏତ ସୁରକ୍ଷା ଦିଆଯାଇପାରିବ। ଏବଂ ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି ନ୍ୟାୟ ପାଇବା ପାଇଁ ମାସ ମାସ ବର୍ଷ ବର୍ଷ ଦୌଡ଼ିକି, ଏଠି ସବୁବେଳେ ଦେଖନ୍ତୁ, ଆଜିକି ଦିନରେ ଦେଖନ୍ତୁ, ପରିବାର ଲୋକ ଅଦାଲତରେ କମସେ କମ 500 ମହିଳା ଅଛନ୍ତି। ତେଣୁ ମହିଳାମାନଙ୍କୁ ସୁରକ୍ଷା କଥା ତ ଆପଣମାନେ ଜାଣିଛନ୍ତି ଦେଶରେ କିଭଳି ହେଉଛି, ବାଲେଶ୍ୱର ଜିଲ୍ଲାରେ କିଭଳି ଘଟୁଛି। ତେଣୁ ତାଙ୍କର ସୁରକ୍ଷା ଦେବାଟା ପ୍ରାଧାନ୍ୟ ରହିଛି ଆମ ପ୍ରଶାସନ ପାଖରେ। ତେଣୁ ପ୍ରଶାସନ ପାଖରେ ଆମେ ଏଇଟା ଦାବି ପତ୍ର ଉପସ୍ଥାପିତ କରୁଛୁ ଯେ ସେ ତୁରନ୍ତ ପୁଲିସ ମୁତୟନ କରାଯାଉ ଏବଂ ଆମକୁ ସୁରକ୍ଷା ପ୍ରଦାନ କରାଯାଉ, ମହିଳାମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରାଯାଉ।
ଏହି ଅବସରରେ ଯୁବ ଆଇନଜୀବୀ ସାମ୍ମୁଖ୍ୟ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏନେଇ ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ପ୍ରତିଶ୍ରୁତି ଦେଇଛନ୍ତି। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାପ୍ତ ପ୍ରସାରକୁ ଏଇଠି ରଖୁଛି। ନମସ୍କାର।